ବିବାହ ବନ୍ଧନରେ ବାନ୍ଧି ହେଲେ ଓଡ଼ିଆ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀଙ୍କ ଭାଇ। ଆଉ ଏହି ବାହାଘରରେ ଶ୍ରଦ୍ଧାଙ୍କ ସହିତ ତାଙ୍କ ସ୍ୱାମୀ ବି ମଧ୍ୟ ଆସିଥିବାର ନଜର ଆସିଛନ୍ତି। ତାହେଲେ ଭାଇଙ୍କ ବାହାଘରରେ ସମସ୍ତ ପ୍ରକାରର ଖର୍ଚ୍ଚ କରିଥିବା କଥା ସୋସିଆଲ ମିଡ଼ିଆରୁ ଶୁଣିବାକୁ ମିଳୁଛି ଶ୍ରଦ୍ଧା ପାଣିଗ୍ରାହୀଙ୍କର। ତାହେଲେ ଶ୍ରଦ୍ଧା ପାଣିଗ୍ରାହୀ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଦୀର୍ଘ ଦିନ ଧରି ଅଭିନୟ କରିଛନ୍ତି। ଓଡ଼ିଆ ସିରିଏଲରେ ତାଙ୍କର ବେଶ ସୁନ୍ଦର ଅଭିନୟ ଗୁଡ଼ିକ ଆପଣମାନେ ଦେଖିବାକୁ ପାଇଥିବେ। ହେଲେ ଏବେ ଶ୍ରଦ୍ଧା ପାଣିଗ୍ରାହୀ ମା ହୋଇଯାଇଛନ୍ତି, ଆଉ ମା ହେଲା ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ସେ ଧୀରେ ଧୀରେ ଦୂରେଇ ଯାଇଛନ୍ତି। ଏବେ କୁନି ଝିଅଙ୍କ ଯତ୍ନ ନେବାରେ ଲାଗିଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ତ ଏହାରି ମଧ୍ୟରେ ନିଜ ଭାଇଙ୍କ ବାହାଘରରେ ଯୋଗ ଦେଇଛନ୍ତି ଶ୍ରଦ୍ଧା, ଆଉ ଢେର ସାରା ମଜାମସ୍ତି କରୁଥିବାର ଦେଖାଦେଇଛନ୍ତି ନିଜ ଭାଇଙ୍କ ବାହାଘରରେ ଶ୍ରଦ୍ଧା ପାଣିଗ୍ରାହୀ। ଶ୍ରଦ୍ଧା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପାଖାପାଖି 7ରୁ 8 ବର୍ଷ ହେବ ଅଭିନୟ କରିଆସୁଛନ୍ତି। ଶ୍ରଦ୍ଧା ବେଶ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ଶ୍ରଦ୍ଧା ଗତ ବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ସିଙ୍ଗରଙ୍କୁ ଶ୍ରଦ୍ଧା ବାହା ହୋଇଛନ୍ତି। ଆପଣମାନେ ଜାଣିଥିବେ, ପୂର୍ବରୁ ଶ୍ରଦ୍ଧାଙ୍କର ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ଅଭିନେତାଙ୍କ ସହିତ ଆଫେୟାର ଚାଲିଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ନିର୍ବନ୍ଧ ବି ଭାଙ୍ଗି ଯାଇଥିଲା ଆଉ ଦୁହିଁଙ୍କ ମଧ୍ୟରେ ବ୍ରେକଅପ୍ ହୋଇଯାଇଥିଲା। ଆଉ ଏବେ ଶ୍ରଦ୍ଧା ପାଣିଗ୍ରାହୀ ଅନ୍ୟ ଜଣଙ୍କୁ ବିବାହ କରିଛନ୍ତି। ବାହାଘର ପରେ ତାଙ୍କର ଗୋଟିଏ ଝିଅ ଅଛନ୍ତି। ଏବେ କୁନି ଝିଅଙ୍କ ଯତ୍ନ ନେବାରେ ଲାଗି ପଡ଼ିଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ଏହି କାରଣରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି ଶ୍ରଦ୍ଧା। ତାହେଲେ ଶ୍ରଦ୍ଧା ପାଣିଗ୍ରାହୀଙ୍କ ବାହାଘରରେ ବା ତାଙ୍କ ଭାଇଙ୍କ ବାହାଘରରେ ଯୋଗ ଦେଇଛନ୍ତି ଆଉ ଢେର ସାରା ଏନ୍ଜୟ ଓ ମସ୍ତି କରୁଥିବାର ନଜର ଆସିଛନ୍ତି ଭାଇଙ୍କ ବାହାଘରରେ।